ଆମ୍ବୁଲାନ୍ସ ଭିତରେ ଅକ୍ସିଜେନ ଲାଗିଥିବା ଅବସ୍ଥାରେ ବଞ୍ଚିବା ପାଇଁ ଏମିତି ସଂଘର୍ଷ କରୁ କରୁ ଆଖି ବୁଜି ଦେଇଛନ୍ତି ନବବଧୂ। ଘଣ୍ଟାଏ କି 2 ଘଣ୍ଟା ନୁହଁ, ଦୀର୍ଘ 8 ଘଣ୍ଟା ଧରି ମରଣ ସହ ଜୁଝୁଥିଲେ। ସେପଟେ ନବବିବାହିତାଙ୍କୁ ଏମିତି ଅବସ୍ଥାରେ ଧରି ରାଜଧାନୀ ଓ ଉପକଣ୍ଠରେ ଥିବା ଗୋଟିଏ ପରେ ଗୋଟିଏ ହସ୍ପିଟାଲ ଘୁରି ବୁଲୁଥିଲେ ସମ୍ପର୍କୀୟ। କେଉଁଠି ଟିକେ ଚିକିତ୍ସା ମିଳିଲେ ଜୀବନ ବଞ୍ଚିଯିବ ବୋଲି ଆଶା କରିଥିଲେ ପରିବାର ଲୋକ। ହେଲେ ରାଜଧାନୀର ଏତେ ବଡ଼ ବଡ଼ ହସ୍ପିଟାଲ ଥିଲେ ବି କେଉଁଠି ବି ଚିକିତ୍ସା ସୁବିଧା ମିଳିନଥିଲା। ଶେଷରେ ସେମିତି ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସରେ ଆଖି ବୁଜିଦେଲେ ନବବିବାହିତା।
ଆଜି ଯୋଉ ମେଡିକାଲ ଯାଇଥିଲେ କୋଉଠି? ଅଠାନ୍ତର ଫାଷ୍ଟ?
ଅଠାନ୍ତର, ଅଠାନ୍ତରରୁ 6 ନମ୍ବର।
କ୍ୟାପିଟାଲ।
ହଁ। 6 ନମ୍ବରରୁ ତାପରେ ଆମରି।
ଆମରି।
ଆମରିରୁ ଏମ୍ସ, ଏମ୍ସ ରୁ ତାପରେ ଆଉ ଗୋଟେ କଣ ସମ୍ ତ ପଛରେ ଗଲେ।
ସମ୍ କହୁଥିଲେ।
ଏମ୍ସ ରୁ ଗୋଟେ କଣ ଟିଏମଟି ନା କଣ ସେ ଗୋଟେ କଣ ଏମିତି ବାଣୀ ବିହାର ପାଖରେ ଗୋଟେ।
ଆଚ୍ଛା ଆଚ୍ଛା ଆଚ୍ଛା
ସେଠିକି ଗଲେ। ତାପରେ ପୁଣି ଏମ୍ସ ଆସିଲେ।
ପୁଣି ଏମ୍ସ ଗଲେ।
ହଁ, ଏମ୍ସ କିଏ ଗୋଟେ କହିଲେ ହଁ ଆସ ହବ ବୋଲି, ଫେରେଇଥିଲେ ନା।
ହୁଁ ହୁଁ
ସେକେଣ୍ଡ ଯୋଗାଯୋଗ କଲେ ହଁ ଆସ ବୋଲି, ଏମିତି ହେଇକି ସେଠି ପୁଣି ଫେରେଇଲେ।
ହୁଁ ହୁଁ ହୁଁ
ତାପରେ ଗଲେ ସମ।
ହୁଁ ହୁଁ ହୁଁ
ସମରୁ ସିଏ ବି ଯୋଗାଯୋଗ କଲେ, କହିଲେ ହଁ ଆସ ସବୁ ଅଛି। ସେଠି ପେସେଣ୍ଟ ଦେଖିଲେ, ସେ କହିଲେ ନାଇଁ, ବେଡ ଖାଲି ନାହିଁ।
ମୃତ ନବବଧୂ ଜଣକ ହେଉଛନ୍ତି କୁରୁଞ୍ଜିପୁର ପଞ୍ଚାୟତ ଇନ୍ଦୋଳ କୁଂସିଆରୀ ଗାଁର ବିଷ୍ଣୁଚରଣ ଭୋଳଙ୍କ ପତ୍ନୀ ସ୍ୱର୍ଣ୍ଣଲତା ପାଳ। ଗତ ମାସରେ ଉଭୟଙ୍କର ବିବାହ ହୋଇଥିଲା। ବିବାହର କିଛିଦିନ ପରେ ସ୍ୱର୍ଣ୍ଣଲତାଙ୍କୁ ଜ୍ୱର ହୋଇଥିଲା। ସେ ଘରେ ରହି ଔଷଧ ଖାଉଥିଲେ, କିନ୍ତୁ ଜ୍ୱର କମିଲାନି। ଶନିବାର ସକାଳୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କଲେ। ବୋହୂର ଏପରି ଅବସ୍ଥା ଦେଖି ପରିବାର ଲୋକ ତାଙ୍କୁ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ, କିନ୍ତୁ ସେଠାରେ ଦାୟିତ୍ୱରେ ଥିବା ଡାକ୍ତର କ୍ୟାପିଟାଲ ହସ୍ପିଟାଲକୁ ପଠାଇ ଦେଇଥିଲେ। ହେଲେ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚୁ ପହଞ୍ଚୁ ସ୍ୱର୍ଣ୍ଣଲତାଙ୍କୁ କଟକ ଯିବାକୁ ପରାମର୍ଶ ଦେଇଥିଲେ ମେଡିକାଲ କର୍ତ୍ତୃପକ୍ଷ। କିନ୍ତୁ ସ୍ୱର୍ଣ୍ଣଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଚାଲିଥିବାରୁ ପରିବାର ଲୋକ କଟକ ନ ନେଇ ଭୁବନେଶ୍ୱର ଏକାଧିକ ହସ୍ପିଟାଲକୁ ନେଇଥିଲେ, କିନ୍ତୁ ସମସ୍ତେ ବିଭିନ୍ନ ଆଳ ଦେଖାଇ ଫେରାଇ ଦେଇଥିଲେ।
ଟେଷ୍ଟ ରିପୋର୍ଟ କେତେ ସମୟ ଭିତରେ ଆସିଲା?
ଟେଷ୍ଟ ରିପୋର୍ଟ ସାଙ୍ଗେ ସାଙ୍ଗେ ଦେଇଦେଲେ ଆଉ 10 10 ମିନିଟ୍, 15 ମିନିଟ୍, 10 ମିନିଟ୍ ଖଣ୍ଡେ ହେଇଛି।
ଅଧଘଣ୍ଟା ଭିତରେ? ଇଏ ପଜିଟିଭ ପୁରା ଆସିଲା?
ପଜିଟିଭ କେତେ ପରସେଣ୍ଟ ଆଇଛି କଣ କହିପାରିବିନି, କିନ୍ତୁ ପଜିଟିଭ।
କିନ୍ତୁ ପଜିଟିଭ ଆସିଲା।
ହୁଁ।
ତାଙ୍କୁ ଆଇସିୟୁ ରେ ପସନ୍ଦ ହେଲା ନା କୋଭିଡ ହସ୍ପିଟାଲ?
ବର୍ତ୍ତମାନ ସେପର୍ଯ୍ୟନ୍ତ କଣ ଗଲେ କି?
ଯାଇନଥିଲେ?
ନା।
କୋଉଠି ଥିଲେ ସେ ଆମ୍ବୁଲାନ୍ସରେ?
ସେ ଆମ୍ବୁଲାନ୍ସରେ ଥିଲେ।
ଆମ୍ବୁଲାନ୍ସରେ ଚାଲିଗଲେ?
ଆମ୍ବୁଲାନ୍ସ ଚାଲିଲେ। ଆଜି ଆମ୍ବୁଲାନ୍ସରେ ମାନେ ଦିନ ଯାକ ବୁଲି ବୁଲିକା 9ଟାରୁ ପୁରା 4ଟା 4:30 ଆମ୍ବୁଲାନ୍ସର ଚାର୍ଜ ଖାଲି 35,000 ଟଙ୍କା।
ଚାରିଆଡୁ ହତାଶ ହେବା ପରେ ଅପରାହ୍ନ ପ୍ରାୟ 2:30ରେ ପୁଣି ବାଲିପାଟଣା ମେଡିକାଲକୁ ନେଇଥିଲେ ସମ୍ପର୍କୀୟ। ଆଉ ସେତେବେଳକୁ ସ୍ୱର୍ଣ୍ଣଙ୍କ ଶରୀରର ଅମ୍ଳଜାନ ସ୍ତର ଅତିମାତ୍ରାରେ ଖସି ଯାଇଥିଲା। ତାପରେ ସ୍ଥାନୀୟ ଥାନା ଅଧିକାରୀଙ୍କ ପରାମର୍ଶ ଅନୁସାରେ ପୁଣି କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲେ। ସେଠାରେ କୋଭିଡ ପରୀକ୍ଷା କରାଯିବା ପରେ ରିପୋର୍ଟ ପଜିଟିଭ ଆସିଲା। ହେଲେ ଚିକିତ୍ସା ପୂର୍ବରୁ ସେହି ଆମ୍ବୁଲାନ୍ସରେ ସବୁଦିନ ପାଇଁ ନୀରବି ଯାଇଥିଲେ ନବବଧୂ। କରୋନା ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ରହିଛି ବୋଲି ସରକାର କହୁଥିବା ବେଳେ ଏହି ଖବର ସ୍ୱାସ୍ଥ୍ୟ ବ୍ୟବସ୍ଥାର ବାସ୍ତବ ଚିତ୍ରକୁ